ତାଜୁବ କଲା ବବିଙ୍କ ଅଣ୍ଡରଗ୍ରାଉଣ୍ଡ ଘର। ଅଣ୍ଡରଗ୍ରାଉଣ୍ଡ ଘରେ ଥିଲା ଏସବୁ ଜିନିଷ। 3 କୋଟିରୁ ଅଧିକ ଟଙ୍କାରେ ତିଆରି ହୋଇଥିଲା ଅଣ୍ଡରଗ୍ରାଉଣ୍ଡ। ସରକାରୀ ଟଙ୍କାରେ ମୌଜ ମଜଲିସ କରୁଥିଲେ ବବି। ସରକାର ଗଲା, ନିଜେ ହାରିଲେ। ଏବେ ଆତ୍ମସାତ କରିଥିବା ଟଙ୍କା ଲୁଚେଇବାକୁ ସବୁକିଛି ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି ବବି। ବବିଙ୍କ ଘର ବାହାରୁ ଦେଖିଲେ ସାଧାରଣ ଲାଗୁଥିଲେ ବି ଭିତର ପୁରା ଅସାଧାରଣ। କାରଣ କ୍ୱାର୍ଟର୍ସ ଭିତରେ ତିଆରି ହୋଇଥିଲା ଆଲିସାନ ବଙ୍ଗଳା, ସିଏ ପୁଣି ଲଣ୍ଡନ ଷ୍ଟାଇଲରେ। ମିଳିଥିବା ସୂଚନା ଅନୁସାରେ ବିଜେଡି ନେତା ବବି ଦାସଙ୍କ ସରକାରୀ ଘରେ ଭଙ୍ଗାରୁଜା ଚାଲିଛି। ବବିଙ୍କ ସରକାରୀ ଘରେ ଭଙ୍ଗା ଚାଲିଛି ବୋଲି ଖବର ମିଳିଛି। ଘରର ଅଣ୍ଡରଗ୍ରାଉଣ୍ଡରେ କିଛି ନିର୍ମାଣ ହୋଇଥିଲା, ଯାହାକୁ ବର୍ତ୍ତମାନ ଭଙ୍ଗାଯାଇଛି। ଅଣ୍ଡରଗ୍ରାଉଣ୍ଡରେ ପାଖାପାଖି 2ରୁ 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡୁଛି। ତେବେ ପ୍ରଥମ ମହଲାରେ ବୈଠକ ହେଉଥିବା ବେଳେ ଦ୍ୱିତୀୟ ମହଲାରେ ବବିଙ୍କ ରୁମ୍ ଥିଲା। ଏହା ସହ ତୃତୀୟ ମହଲାରେ ଦଳୀୟ ସାମଗ୍ରୀ ରହିଥିବା କୁହାଯାଇଛି। ତେବେ କେଉଁ ଉଦ୍ଦେଶ୍ୟରେ ସରକାରୀ ଘରେ ଏତେ ବଡ଼ ନିର୍ମାଣ ହୋଇଥିଲା? ଏହି ନିର୍ମାଣ ପାଇଁ କିଏ ଦେଇଥିଲା ଅନୁମତି? ପ୍ରମାଣ ନଷ୍ଟ ପାଇଁ ବର୍ତ୍ତମାନ ଚାଲିଛି କି ଭଙ୍ଗାରୁଜା? ସରକାରୀ ଘରକୁ ଏମିତି ଆଲିସାନ ଷ୍ଟାଇଲରେ କାହିଁକି ନିର୍ମାଣ କରାଯାଇଥିଲା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବବିଙ୍କ ଆଲିସାନ ଘର ଭାଙ୍ଗିବା ପାଇଁ ଜଣେ କି ପାଞ୍ଚ ଜଣ ନୁହେଁ, ବରଂ 20ରୁ ଉର୍ଦ୍ଧ୍ୱ ଶ୍ରମିକ ଲାଗିଥିବା ଜଣାପଡ଼ିଛି। ଯେହେତୁ ବବି ଦାସ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି, ତାଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିବ। ତେଣୁ ସେ କ୍ୱାର୍ଟର୍ସରେ ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ କ୍ୱାର୍ଟରର ଭଙ୍ଗାରୁଜା କରୁଥିବା ବବି କହିଛନ୍ତି। ତେବେ ବବି ଦାସଙ୍କ ସରକାରୀ ବାସଭବନ ଇଏ ହେଉଛି ବାସ୍ତବ ଚିତ୍ର। ସରକାରୀ ବାସଭବନ ଭିତରେ ଆଲିସାନ ବଙ୍ଗଳା ତିଆରି ହୋଇଛି। ହେଲେ ବାସଭବନରେ କାହିଁକି ଥିଲା ଅଣ୍ଡରଗ୍ରାଉଣ୍ଡ ଘର? କୋଟି କୋଟି ଟଙ୍କାରେ ତିଆରି ହୋଇଥିଲା ବବିଙ୍କର ଏହି ବଙ୍ଗଳା। କିନ୍ତୁ ଚର୍ଚ୍ଚା ହେବା ପରେ ଏବେ ଲୋକ ଓ ମେସିନ୍ ଲଗାଇ ଚାଲିଛି ଭଙ୍ଗାରୁଜା କାମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଜିଏ ଡିପାର୍ଟମେଣ୍ଟ ଥିଲା ନବୀନଙ୍କ ପାଖରେ। ତେଣୁ କୁହାଯାଉଛି, ମାଫିଆଙ୍କ ଟଙ୍କାରେ ବବି କରିଥିଲେ ଏସବୁ ନିର୍ମାଣ। ସେଇଥିଲାଗି ତ ବଙ୍ଗଳା ଦେଖିଲେ ଆଖି ଖୁସି ହୋଇଯାଇଛି। ହେଲେ ସକାଳୁ ଯେଉଁପରି ଭାବରେ ବବିଙ୍କର ଘର ଭଙ୍ଗାଯାଇଛି, ତାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।